ଗଞ୍ଜାମ ଜିଲ୍ଲା ପୁରୁଷାତ୍ତମପୁରଠାରେ ଉଦଘାଟିତ ହୋଇଛି ସିନିୟର୍ ସିଭିଲ୍ ଜର୍ଜ କୋର୍ଟ ତଥା ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ କୋର୍ଟ। ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଭର୍ଚୁଆଲ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହାଇକୋର୍ଟ ଜଷ୍ଟିସ୍ ଦେବବ୍ରତ ଦାସ, ଜିଲ୍ଲା ଜଜ୍ ରୂପେଶ ଚୌଧୁରୀ ଏବଂ ଜିଲ୍ଲା କୋର୍ଟ ରେଜିଷ୍ଟ୍ରି ସୁଶାନ୍ତ ମିଶ୍ର ଏବଂ ପୁରୁଷୋତ୍ତମପୁର ଏଏସ୍ଜି କୋର୍ଟର ବିଚାରପତି ଶରତ ସାହୁ। ତେବେ ସମ୍ପାଦକ ସୀମାଞ୍ଚଳ ମିଶ୍ରଙ୍କ ତତ୍ତ୍ୱାବଧାନରେ ସମସ୍ତ ଓକିଲ ଅତିଥିଙ୍କୁ ବିରାଟ ଶୋଭାଯାତ୍ରାରେ କୋର୍ଟ ପରିସରକୁ ପାଛୋଟି ଆଣିଥିଲେ। 2003 ମସିହାରୁ ସିନିୟର୍ ସିଭିଲ୍ ଜର୍ଜ କୋର୍ଟ ତଥା ଆସିଷ୍ଟାଣ୍ଟ ସେସନ୍ ଜଜ୍ଙ୍କ କୋର୍ଟ ସ୍ଥାପନ ନେଇ ପୁରୁଷୋତ୍ତମପୁର ଓକିଲ ସଂଘର ସଦସ୍ୟମାନେ ବାରମ୍ବାର ଦାବି କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏବେ ଏହି କୋର୍ଟ ସ୍ଥାପନ ପରେ ଅଞ୍ଚଳବାସୀଙ୍କ ଭିତରେ ଖୁସି ପ୍ରକଟ ପାଇଛି।
ଆଜି ଆମର ଏରିଆ ଅଞ୍ଚଳକୁ ବହୁତ ସୁବିଧା ସୁଯୋଗ ପାଇବେ, ଲୋକମାନେ ଉପକୃତ ହେବେ। ଆମକୁ ବହୁତ ସୁବିଧା ସାହାଯ୍ୟରେ ଯାହା କିଛି ଚାହିଁବା ତାହା କୋର୍ଟ ମାଧ୍ୟମରେ ଯାହା ବିଚାର ଘଟଣା ହେବ। ସମସ୍ତଙ୍କୁ ଧନ୍ୟବାଦ, ଆମର ମୁଖ୍ୟମନ୍ତ୍ରୀକି ଧନ୍ୟବାଦ। ସମସ୍ତ ଆମେ ନିର୍ବାଚନ ମଣ୍ଡଳୀ ଏରିଆ ଅଞ୍ଚଳର ସମସ୍ତଙ୍କର ଖୁସି ଗୌରବ, ସବୁ ଆଇନ ଭଲ ହେବ, ସୁବିଧା ସହଯୋଗ ପାଇବେ।
କିନ୍ତୁ ବ୍ୟକ୍ତିଗତ ଯଦି ଭାବରେ ଚିନ୍ତା କରାଯାଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର କେନ୍ଦ୍ରମନ୍ତ୍ରୀ ଥିବା ସମୟରେ ତାଙ୍କର ନିଜସ୍ୱ ଫଣ୍ଡରୁ 20,000 ଟଙ୍କାର ଅନୁମାନିକ ମୂଲ୍ୟ, ସେ ସମୟରେ 20,000 ଟଙ୍କାର ମୂଲ୍ୟ ଲାଇବ୍ରେରୀ ବହି ଦେଇଛନ୍ତି ଏବଂ ପରବର୍ତ୍ତୀ ସମୟରେ ସବୁବେଳେ ଏ ଅନୁଷ୍ଠାନ ପାଇଁ ବୋଲି ସହଯୋଗ ରଖିଛନ୍ତି, ନିଃସନ୍ଦେହରେ କୁହାଯାଇପାରେ।
ଦୀର୍ଘ 2003 ମସିହା ଠାରୁ ଆମେ ସବଜଜ୍ ଆସିଷ୍ଟାଣ୍ଟ ସେସନ୍ସ ଜର୍ଜ କମ୍ ସିଭିଲ୍ ଜର୍ଜ ସିନିୟର ଡିଭିଜନ ପାଇଁ ଦାବି କରି ଆସୁଥିଲୁ। ଜନସାଧାରଣ ନ୍ୟାୟ ପାଇଁ ସୁଦୂର 35 କିଲୋମିଟର ଛତ୍ରପୁର ଯାଇ ହଇରାଣ ହେଉଥିଲେ। ଯେହେତୁ ଘର ପାଖରେ ଲୋକ ନ୍ୟାୟ ପାଇବେ, ସେଥିନେଇ ଆମେ ଆନ୍ଦୋଳନ ଜାରି ରଖିଥିଲୁ। ଆଜି ଆମ ଆନ୍ଦୋଳନକୁ ମାନ୍ୟବର ହାଇକୋର୍ଟ ଏବଂ ରାଜ୍ୟ ସରକାର ପୂରଣ କରିଥିବାରୁ ଆମେ ସରକାରଙ୍କୁ ଓ ମାନ୍ୟବର ହାଇକୋର୍ଟଙ୍କୁ କୃତଜ୍ଞତା ଜଣାଉଛୁ।